କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଆମେ ଉପପାଦ୍ୟ 8 ଏବଂ 9 ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ପିଲାମାନେ, ଯଦି ତୁମେ ଉପପାଦ୍ୟ 7କୁ ଦେଖିନାହ, ତାହେଲେ ପ୍ଲେ ଲିଷ୍ଟରେ ଯାଇ ଶୀଘ୍ର ସେହି ଭିଡ଼ିଓକୁ ମଧ୍ୟ ଦେଖିନିଅ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ପିଲାମାନେ, ଆରମ୍ଭ କରିବା ତାହେଲେ ଆଜିର କ୍ଲାସ୍। ପିଲାମାନେ ଲକ୍ଷ୍ୟ କର, ଉପପାଦ୍ୟ 8, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦେଖ, ଆମେ ଏଇଠି ତୁମେ ଚିତ୍ରକୁ ଲକ୍ଷ୍ୟ କର, ଇଏ ହେଉଛି ଗୋଟିଏ ଏସ୍ ବୃତ୍ତ ଏବଂ ଏଇ ଏସ୍ ବୃତ୍ତରେ ଏ ବି ଏବଂ ସି ଡି ଦୁଇଟି ଜ୍ୟା, ଏଇ ଦୁଇଟି ଜ୍ୟା ଯାହାର କି ଦୈର୍ଘ୍ୟ ସମାନ, ଅର୍ଥାତ୍ A B equal to C D ତୁମକୁ ମଧ୍ୟ ଦେଇଛି। ଦେଖ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଠିକ୍ ଅଛି। ତାହେଲେ ଆମେ ଦତ୍ତରେ ଲେଖିପାରିବା A B equal to C D। ଏବଂ ଦେଖ, ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ ଓ ଇ ଓ ଏଫ୍ ଯଥାକ୍ରମେ ଏ ବି ଏବଂ ସି ଡି ଉପରେ ଲମ୍ବ। ଯଦି ପିଲାମାନେ ଓ ଇ ଏବଂ ଓ ଏଫ୍ ଏ ବି ଏବଂ ସି ଡି ଉପରେ ଲମ୍ବ, ତାହେଲେ ଏଇଠି ଓ ଇ ଲମ୍ବ ଏ ବି, ଅର୍ଥାତ୍ A equal to E B ଏବଂ ଏଠି F D equal to F C। ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ପିଲାମାନେ, ଯେ ଏଇ ଯେଉଁ ଲମ୍ବ ଗୁଡ଼ା ଅଙ୍କନ ହୋଇଛି, ଦେଖିପାରୁଛୁ ଓ ଇ ଏବଂ ଓ ଏଫ୍, ଏ ଦୁଇଟି ମଧ୍ୟ ତାଙ୍କର ଦୈର୍ଘ୍ୟ ସମାନ ହେବ। ଯଦି ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ ହେଉଛି, ତାହେଲେ ସେମାନଙ୍କର ଯେଉଁ ଲମ୍ବଟି ଅଙ୍କନ ହୋଇଛି କେନ୍ଦ୍ର ପ୍ରତି, ସେ ଦୁଇଟି ଲମ୍ବ ମଧ୍ୟ ସମାନ ହେବ, ଅର୍ଥାତ୍ O E equal to O F। ତେଣୁ ତା ପୂର୍ବରୁ ଆମେ ଓ ବି ଏବଂ ଓ ସି କୁ ଅଙ୍କନ କରୁଛୁ। ଏବେ ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ପ୍ରମାଣ ବହୁତ ସହଜ, ତୁମେ ଟିକେ ଭଲ ଭାବରେ ଲକ୍ଷ୍ୟ କର, ବହୁତ ଭଲ ଭାବରେ ବୁଝିପାରିବ। ଦେଖ, ଆମେ ଏଠି ଲେଖିପାରିବା ଓ ଇ ଲମ୍ବ ଏ ବି, ଯାହା ଆମେ ଜାଣିଛୁ। ଯଦି ଓ ଇ ଲମ୍ବ ଏ ବି ହୁଏ, ତାହେଲେ କ'ଣ ହୁଏ ନା ଓ ଇ ଏ ବି କୁ, ଦେଖ, ଓ ଇ ଏ ବି କୁ ସମଦ୍ୱିଖଣ୍ଡ କରେ, ଲେଖିପାରିବା ଆମେ ଏ କଥା। ଦେଖ, ଯଦି ଓ ଇ ଏ ବି କୁ ସମଦ୍ୱିଖଣ୍ଡ କରୁଛି, ତାହେଲେ A E equal to E B ଲେଖିପାରିବା, A equal to E B। ତାହେଲେ ଲେଖିପାରିବା ମଧ୍ୟ E B equal to half of A B। ଜାଣିପାରୁଛ, ଏ ଦୁଇଟିର ଦୈର୍ଘ୍ୟ ସମାନ, ତାହେଲେ E B equal to half of A B ଲେଖିପାରିବା, କାହିଁକି ନା ଏ ଇ ଏବଂ ଇ ବି ମିଶିକି ଏ ବି ପୁରାଟା ସୃଷ୍ଟି କରୁଛନ୍ତି। ସେଇଭଳି ଆମେ ଦେଖୁଛୁ ଓ ଏଫ୍ ଲମ୍ବ ସି ଡି, ତେଣୁ ଏଠି ମଧ୍ୟ ଆମେ ଲେଖିପାରିବା, ଏଇ ଯେଉଁ ଏଫ୍ ସି ଦେଖୁଛ, F C equal to half of C D ଲେଖିପାରିବା। ଦେଖ, ପୁନଶ୍ଚ ଆମେ ଜାଣିଛୁ ପିଲାମାନେ A B equal to C D, ଯେଉଁଟାକି ଆମକୁ ଦତ୍ତରେ ଦେଇଛି। ତେଣୁ ଆମେ ଲେଖିପାରିବା A B equal to C D, ଯେଉଁଟା ହେଉଛି ଦତ୍ତ। ତାହେଲେ ଆମେ ଏଇଠି ଲେଖିପାରିବା half of A B equal to half of C D, ଅର୍ଥାତ୍ ଆମେ ଏଠି ଲେଖିପାରିବା E B equal to F C, ଯେଉଁଟାକି ଆମେ ଜାଣିପାରିଲୁ। ଅର୍ଥାତ୍ ଦେଖ, E B equal to F C ଆମେ ଏଠି ପାଇପାରିଲୁଣି। ଏବେ ଆମେ ଏଇ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କରିବା, ଗୋଟିଏ ହେଉଛି ଓ ଇ ବି ଏବଂ ଅନ୍ୟଟି ହେଉଛି ଓ ଏଫ୍ ସି। ଲକ୍ଷ୍ୟ କର, ତ୍ରିଭୁଜ ଓ ଏ ବି ଓ ତ୍ରିଭୁଜ, ସରି, ତ୍ରିଭୁଜ ଓ ଇ ବି ଓ ତ୍ରିଭୁଜ ଓ ଏଫ୍ ସି ମଧ୍ୟରେ ଦେଖ, ପ୍ରଥମେ ଆମେ ଏଠି ପାଇପାରୁଛୁ, ଦେଖ, E B equal to F C, ଦେଖିପାରୁଛ, E B equal to F C ଲେଖିପାରିବା ଏକଥା। ତାପରେ ଲକ୍ଷ୍ୟ କର, O B equal to O C, କାହିଁକି ନା ଏ ଦୁଇଟି ସେଇ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବ୍ୟାସାର୍ଦ୍ଧ ଗୁଡ଼ିକ ସମସ୍ତେ ସମଦୂରବର୍ତ୍ତୀ। ତେଣୁ ଆମେ ଏଠି ଲେଖିପାରିବା O B equal to O C, କାହିଁକି ନା ସେମାନେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏହି ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ନେକ୍ସଟ ଦେଖ, ଯେହେତୁ ଏଇଠି ଓ ଇ ଲମ୍ବ ଏ ବି ହେଉଛି ଏବଂ ଓ ଏଫ୍ ଲମ୍ବ ସି ଡି ହେଉଛି, ତେଣୁ ଏ ଦୁଇଟି ଏଇଠି 90 ଡିଗ୍ରୀ ବା 90 ଡିଗ୍ରୀ ସୃଷ୍ଟି କରୁଛନ୍ତି, ସମକୋଣ ସୃଷ୍ଟି କରୁଛନ୍ତି। ତାହେଲେ ଆମେ ଏଠି ଲେଖିପାରିବା O E B equal to O F C equal to 90 degree। ତେଣୁ ଆମେ ଲେଖିପାରିବା ପିଲାମାନେ O E B equal to O F C equal to 90 degree। ତାହେଲେ ଆମେ ଏଇଠି ପାଇସାରିଲୁଣି ତ୍ରିଭୁଜ ଓ ଇ ବି ଯେଉଁଟାକି ସର୍ବସମ ତ୍ରିଭୁଜ ଓ ଏଫ୍ ସି। ଯଦି ଏ ଦୁଇଟି ତ୍ରିଭୁଜ ସର୍ବସମ ହେଉଛି, ତାହେଲେ ଏହାର ସମସ୍ତ ବାହୁ ଗୁଡ଼ିକ ମଧ୍ୟ ସମାନ ହେବ। ତାହେଲେ ଆମେ ଏଠି ଲେଖିପାରିବା O F equal to O E equal to O F। ତାହେଲେ ଆମେ ପାଇପାରିଲୁ O E equal to O F, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ଏବେ ଆମେ ଏହାର ବିପରୀତ ପ୍ରମାଣ କରିକି ଦେଖିବୁ। ଦେଖ ପିଲାମାନେ, ଏହାର ବିପରୀତ ପ୍ରମାଣ।
ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଦେଖ, ଏଇଠି କେବଳ ଏହାର ବିପରୀତ ପୁରା ଏକା ପ୍ରମାଣ। କେବଳ ଦେଖ, ଆମକୁ OE equal to OF ଦେଇଛି ଏବଂ ଆମେ ପ୍ରମାଣ କରି ଦେଖେଇବୁ AB equal to CD ହେବ। ତେଣୁ ଆମେ ଏଇଠି ଦୁଇଟି ତ୍ରିଭୁଜ ଯେଉଁ ଦେଖିଥିଲୁ, ତ୍ରିଭୁଜ AEO ଏବଂ ତ୍ରିଭୁଜ CFO, ଏଇ ଦୁଇଟିକୁ ଆମେ ଏବେ କମ୍ପେୟାର କରି ଦେଖିବୁ। ଲେଖିପାରିବା ଆମେ ତ୍ରିଭୁଜ AEO ଓ ତ୍ରିଭୁଜ OCF ବା OFC ଯାହା ବି ଲେଖିପାରିବ। ଏ ଦୁଇଟି ମଧ୍ୟରେ ଦେଖ, ପ୍ରଥମେ ଆମେ ଏଇଠି ଜାଣିଛୁ, ଆମକୁ ଦତ୍ତ ଦେଇଛି OE equal to OF। ଲକ୍ଷ୍ୟ କର ପିଲାମାନେ, OE equal to OF ଯେଉଁଟାକି ଆମକୁ ଦତ୍ତରେ ଦେଇଛି ଏବଂ ଆମେ ଏଠି ଜାଣିଛୁ OA equal to OC, କାହିଁକି ନା ସେମାନେ ସମାନ ବୃତ୍ତର ବ୍ୟାସାର୍ଦ୍ଧ। ଲେଖିପାରିବା ତାହା। ଏବେ ନେକ୍ସଟ ଆମେ ଜାଣିଛୁ ଯେଉଁ 90 ଡିଗ୍ରୀ କଥା, କେଉଁଠି କେଉଁଠି 90 ଡିଗ୍ରୀ ହେବ ନା OEA କୋଣ, ଏଇ ଯେଉଁ କୋଣଟା OEA କୋଣ ଏବଂ OFC କୋଣ, ଏ ଦୁଇଟି କୋଣ 90 ଡିଗ୍ରୀ ଲେଖା ହେବ। ତେଣୁ ଆମେ ଏଠି ଲେଖିପାରିବା କୋଣ OEA equal to କୋଣ OFC, ଯେଉଁ ଦୁଇଟା ହେଉଛି 90 ଡିଗ୍ରୀ। ତେଣୁ ଆମେ ଏଠି ପାଇପାରୁଛୁ ତ୍ରିଭୁଜ AEO ସର୍ବସମ ତ୍ରିଭୁଜ OCF। ଠିକ୍ ଅଛି, ବୁଝିପାରିଥିବ ଏତିକି ପର୍ଯ୍ୟନ୍ତ। ତାପରେ ଦେଖ ପିଲାମାନେ, ଏଠି ଆମେ ଲେଖିପାରିବା ମଧ୍ୟ ସମ ସ କ ବା, ଅର୍ଥାତ୍ ସମକୋଣ, କର୍ଣ୍ଣ ଏବଂ ବାହୁ ଦ୍ୱାରା ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ଦେଖେଇ ପାରିବା। ଏବେ ଆମେ ଏଠି ଅନ୍ୟ ବାହୁ ଗୁଡ଼ିକ ମଧ୍ୟ ସମାନ ଜାଣିଲୁ, ତାହେଲେ ଆମେ ଏଠି ଲେଖିପାରିବା AE equal to CF। ଏଇ ଦୁଇଟି ଯଦି ତ୍ରିଭୁଜ ସର୍ବସମ ହେଉଛି, ତାହେଲେ ଏହାର ବାହୁ ଦୁଇଟି ଅର୍ଥାତ୍ AE equal to CF ହେବ। ଯଦି AE equal to CF ହେଉଛି ଏବଂ ଆମେ ଜାଣିଛୁ OE ଲମ୍ବ AB, ତାହେଲେ OE ABକୁ ସମଦ୍ୱିଖଣ୍ଡ କରେ। ଠିକ୍ ଅଛି, ତେଣୁ ଆମେ ଏଠି ଜାଣିଲୁ AE equal to EB। ଯଦି AE equal to EB, ତାହେଲେ ଆମେ ଲେଖିପାରିବା AB equal to 2 into AE ଲେଖିପାରିବା। ସେହିଭଳି ଭାବରେ ଆମେ ଜାଣିଛୁ OF ଲମ୍ବ CD ଉପରେ, ତେଣୁ ଆମେ ଏଠି ମଧ୍ୟ ଲେଖିପାରିବା, ଯେହେତୁ OF ଲମ୍ବ CD, ତାହେଲେ ଏଠି CF ମଧ୍ୟ ଇକ୍ୱାଲ୍ ଟୁ ହେବ FD ସହିତ, ତାହେଲେ CD equal to 2 into CF। AE equal to CF ଆମେ ପ୍ରମାଣ କରିଥିଲୁ ଏବଂ ଆମେ ଏଠି ଲେଖିପାରିବା, ଦେଖ, 2AE equal to 2CF। ତାହେଲେ ଯଦି 2AE equal to 2CF ହୁଏ, ତାହେଲେ AB equal to CD ହୋଇପାରିବ, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ଅନୁସିଦ୍ଧାନ୍ତ 1, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ଦେଖ, ବୁଝିବାକୁ ଚେଷ୍ଟା କରିବା। ଦୁଇଟି ଜ୍ୟା ଦେଇଛି। ଦେଖ, ଆମେ ଏଠି ଚିତ୍ରରେ ଦେଖିପାରୁଛି ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ AB ଏବଂ CD ଏ ଦୁଇଟି ହେଉଛି ବୃତ୍ତର ଦୁଇଟି ଜ୍ୟା। ଆମକୁ ଅନୁସିଦ୍ଧାନ୍ତରେ କହିଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, ଅର୍ଥାତ୍ AB ଏବଂ CD ମଧ୍ୟରୁ ଯେଉଁ ଜ୍ୟାଟି ଅଧିକ ଦୂରବର୍ତ୍ତୀ କେନ୍ଦ୍ରଠାରୁ, ତାହାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ଆମେ ଏଇଠି ଦତ୍ତରେ ନେଇଛୁ OF ଯେଉଁଟାକି ଗ୍ରେଟର ଦେନ୍ OE, ଅର୍ଥାତ୍ ଆମେ ଏଇଠି CDଟାକୁ ପ୍ରମାଣ କରିବା କିଭଳି ଭାବରେ AB ଠାରୁ ଲେସ୍ ଦେନ୍ ହେବ, ଅର୍ଥାତ୍ CD less than AB ବୋଲି ଆମେ ଏଠି ପ୍ରମାଣ କରିବା। କାହିଁକି ନା ଆମେ ଏଇ ଯେଉଁ ତାଙ୍କର ଦୂରତା ତୁମେ ଦେଖିପାରୁଛ, ଯେଉଁଟାକି ହେଉଛି OF CD ଠାରୁ ଦୂରତା, କେନ୍ଦ୍ର ଠାରୁ CD ର ଦୂରତା OF, ତାହା OE ଠାରୁ ଅଧିକ, OF greater than OE। ତାହେଲେ ପ୍ରମାଣ କରିବା ଚାଲ ପିଲାମାନେ। ଆମେ ଏଠି ଅଙ୍କନ OA ଏବଂ OC କୁ ଅଙ୍କନ କରିଛୁ ଏବଂ ପ୍ରମାଣ କରିବା। ପ୍ରଥମେ ଏଇଠି ଲକ୍ଷ୍ୟ କର, ଏଇଠି ଯେଉଁ ଦୁଇଟି ତ୍ରିଭୁଜ ତୁମେ ପାଉଛ, ଗୋଟେ ହେଉଛି ତ୍ରିଭୁଜ AEO ଏବଂ ତ୍ରିଭୁଜ OFC, ଏ ଦୁଇଟି ହେଉଛି ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଏଠି ଲେଖିପାରିବା ତ୍ରିଭୁଜ AEO ଓ ତ୍ରିଭୁଜ CFO ଦୁଇଟି ସମକୋଣୀ ତ୍ରିଭୁଜ। ଯଦି ଏ ଦୁଇଟି ସମକୋଣୀ ତ୍ରିଭୁଜ ହେଉଛି, ତାହେଲେ ଆମେ ଏଠି ଲେଖିପାରିବା OE ର ସ୍କୋୟାର ପ୍ଲସ୍ AE ର ସ୍କୋୟାର ଇକ୍ୱାଲ୍ ଟୁ OA ର ସ୍କୋୟାର, ଅର୍ଥାତ୍ ଭୂମିର ଦୈର୍ଘ୍ୟର ବର୍ଗ ପ୍ଲସ୍ ଏହାର ଉଚ୍ଚତାର ଦୈର୍ଘ୍ୟର ବର୍ଗ ଇକ୍ୱାଲ୍ ଟୁ ତାର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହିତ ସମାନ।
ତାହେଲେ ଆମେ ଏଠି ଲେଖିପାରିବା ଓ ଇ ର ସ୍କୋୟାର ପ୍ଲସ୍ ଏ ଇ ର ସ୍କୋୟାର ଇକ୍ୱାଲ୍ ଟୁ ଓ ଏ ର ସ୍କୋୟାର। ସେଇଭଳି ଆମେ ଏଇଠି ମଧ୍ୟ ଓ ଏଫ୍ ସି ତ୍ରିଭୁଜରେ ଲେଖିପାରିବୁ ଓ ଏଫ୍ ର ସ୍କୋୟାର ପ୍ଲସ୍ ସି ଏଫ୍ ର ସ୍କୋୟାର ଇକ୍ୱାଲ୍ ଟୁ ଓ ସି ର ସ୍କୋୟାର, ଯେଉଁଟାକି ହେଉଛି ପିଥାଗୋରାସ ଉପପାଦ୍ୟ। ଏବେ ଆମେ ଏ ଦୁଇଟି ଲେଖି ସାରିଲୁଣି, କିନ୍ତୁ ଆମେ ଏଠି ଜାଣିଛୁ O A equal to O C, କାହିଁକି ନା ଏ ଦୁଇଟି ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ଏଠି ଲେଖିପାରିବା O A equal to O C। ଦେଖ, ଏଠି ଲେଖିପାରିବା O A equal to O C, କାହିଁକି ନା ଏ ଦୁଇଟି ହେଉଛି ସମାନ ବୃତ୍ତର ବ୍ୟାସାର୍ଦ୍ଧ। ନେକ୍ସଟ ଆମେ ତାହେଲେ ଏଇଠି ଲେଖିପାରିବା, ଯେହେତୁ O A equal to O C ହେଉଛି, ତାହେଲେ ଏଇଠି ଲେଖିପାରିବା ଓ ଏଫ୍ ର ସ୍କୋୟାର, ସରି, ଓ ଇ ର ସ୍କୋୟାର ପ୍ଲସ୍ ଏ ଇ ର ସ୍କୋୟାର ଇକ୍ୱାଲ୍ ଟୁ ଓ ଏଫ୍ ର ସ୍କୋୟାର ପ୍ଲସ୍ ସି ଏଫ୍ ର ସ୍କୋୟାର। ଏବେ କେବଳ ଅଲ୍ଟରନେଟ୍ କରିଦେବା। ଦେଖ, ଏଇଠି ଏ ଇ ର ସ୍କୋୟାର ମାଇନସ୍ ଆମେ ଏଇଠି ଏଫ୍ ସି ଏଫ୍ କୁ ପାଖକୁ ନେଇ ଆସିବା, ସି ଏଫ୍ ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଏଇଠି ଲେଖିପାରିବା ଓ ଏଫ୍ ର ସ୍କୋୟାର ମାଇନସ୍ ଓ ଇ ର ସ୍କୋୟାର। କିନ୍ତୁ ଆମେ ଏଇଠି ଜାଣିଛୁ, ଆମକୁ ଦତ୍ତରେ ଦେଇଥିଲା ଓ ଏଫ୍ଟା ଗ୍ରେଟର ଦେନ୍ ଓ ଇ। ତେଣୁ ଓ ଏଫ୍ ର ସ୍କୋୟାର ମାଇନସ୍ ଓ ଇ ର ସ୍କୋୟାର ସବୁବେଳେ ଜିରୋ ଠାରୁ ଅଧିକ ହେବ, କାହିଁକିନା ଆମେ ଜାଣିଛୁ ଓ ଏଫ୍ଟା ଗ୍ରେଟର ଦେନ୍ ଓ ଇ, ଯେଉଁଟା ଆମକୁ ଦତ୍ତରେ ଦେଇଛି। ତାହେଲେ ଆମେ ଏଠି ଲେଖିପାରିବା C F less than A E। ଯଦି C F less than A E ହୁଏ ଏବଂ ଆମେ ଜାଣିଛୁ ଓ ଇ ଲମ୍ବ ଏ ବି ଏବଂ ଓ ଏଫ୍ ଲମ୍ବ ସି ଡି, ଅର୍ଥାତ୍ A E equal to E B, C F equal to F D, ତାହେଲେ ଆମେ ଏଠି ଦେଖିଛୁ ସି ଏଫ୍ଟା ଗ୍ରେଟର ଦେନ୍ ଏ ଇ। ତାହେଲେ ସି ଏଫ୍କୁ ମଧ୍ୟ ଆମେ ଏଠି ଲେଖିପାରିବୁ ସି ଡି ବାଇ 2 ଏବଂ ଏ ଇକୁ ଆମେ ଏଠି ଲେଖିପାରିବୁ ଏ ବି ବାଇ 2। ତାହେଲେ C D by 2 less than A B by 2, ଯଦି ଏଠି ହାଫ୍ ହାଫ୍ କଟିଯିବ, ତାହେଲେ ହେଇପାରିବ C D less than A B, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ଆମେ ପିଲାମାନେ ଏଇଠି ଅନୁସିଦ୍ଧାନ୍ତ 2ରେ କେବଳ ଅନୁସିଦ୍ଧାନ୍ତ 1ର ବିପରୀତ ପ୍ରମାଣ କରି ଦେଖେଇବା, ଅର୍ଥାତ୍ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ତେଣୁ ଆମେ ଏଠି ଆମକୁ ଦତ୍ତରେ ଦେଇଦେଇଛି ସି ଡିଟା ହେଉଛି ଲେସ୍ ଦେନ୍ ଏ ବି, ଯେଉଁଟାକି ଉପରେ ପ୍ରମାଣ କରି ଦେଖେଇଥିଲୁ। ଏବେ ଆମକୁ ଏଠି ପ୍ରମାଣ କରି ଦେଖେଇବାକୁ ପଡ଼ିବ ଓ ଏଫ୍, ଦେଖିପାରୁଛ ପିଲାମାନେ, ଓ ଏଫ୍, ଏଇ ଓ ଏଫ୍ଟା ଗ୍ରେଟର ଦେନ୍ ଓ ଇ ହେବ। ଏଇଟା ଆମେ ପ୍ରମାଣ କରି ଏଠି ଦେଖେଇବୁ। ତେଣୁ ତା ପୂର୍ବରୁ ଆମେ ଏଠି ଅଙ୍କନ ଓ ଏବଂ ଓ ସି କୁ ଅଙ୍କନ କରିଦେବୁ। ଏବେ ପ୍ରମାଣ କରିବୁ। ପିଲାମାନେ ଲକ୍ଷ୍ୟ କର, ଆମେ ଏଇଠି ପୂର୍ବରୁ ଯେଭଳି ଭାବରେ ପ୍ରମାଣ କରିଥିଲୁ, ଦେଖିଥିଲୁ ଏଇଠି ଦୁଇଟି ସମକୋଣୀ ତ୍ରିଭୁଜ ରହିଛି। ଗୋଟିଏ ହେଉଛି ତ୍ରିଭୁଜ ଏ ଇ ଓ ସମକୋଣୀ ତ୍ରିଭୁଜ ଏବଂ ଅନ୍ୟଟି ହେଉଛି ତ୍ରିଭୁଜ ଓ ସି ଏଫ୍ ସମକୋଣୀ ତ୍ରିଭୁଜ। ତେଣୁ ଆମେ ଏଠି ଲେଖିପାରିବା ତ୍ରିଭୁଜ ଓ ଇ ଏ ଓ ତ୍ରିଭୁଜ ଓ ଏଫ୍ ସି ଦୁଇଟି ସମକୋଣୀ ତ୍ରିଭୁଜ। ଯଦି ଏ ଦୁଇଟି ସମକୋଣୀ ତ୍ରିଭୁଜ, ତାହେଲେ ସେଇଭଳି ଆମେ ଲେଖିପାରିବୁ ଓ ଇ ର ସ୍କୋୟାର ପ୍ଲସ୍ ଇ ଏ ର ସ୍କୋୟାର ଇକ୍ୱାଲ୍ ଟୁ ଓ ଏ ର ସ୍କୋୟାର ଏବଂ ଓ ଏଫ୍ ର ସ୍କୋୟାର ପ୍ଲସ୍ ଏଫ୍ ସି ର ସ୍କୋୟାର ଇକ୍ୱାଲ୍ ଟୁ ଓ ସି ର ସ୍କୋୟାର। ବୁଝିପାରିଥିବ, ଏଇଟା ପିଥାଗୋରାସ ଉପପାଦ୍ୟ ଅନୁସାରେ। ତମେ ମନେ ଥିବ ପିଥାଗୋରାସ ଉପପାଦ୍ୟରେ କ'ଣ ଅଛି ନା ଆମର ବାହୁ ବା ଭୂମିର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ତାର ଉଚ୍ଚତାର ବର୍ଗର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ଦୈର୍ଘ୍ୟର ବର୍ଗର ସ୍କୋୟାର ସହିତ ସମାନ ହେବ। ତେଣୁ ଆମେ ସେଇ ଅନୁସାରେ ଏବେ ଲେଖିଦେଇଛୁ। ଏବେ ଆମେ ଜାଣିଛୁ, ପୂର୍ବ ଭଳି ଆମେ ଲେଖିବୁ, ବେଶୀ କିଛି ଏଇ ଦୁଇଟି ଭିତରେ ପାର୍ଥକ୍ୟ ନାହିଁ। ତ ଓ ଏ ର ସ୍କୋୟାର ଇକ୍ୱାଲ୍ ଟୁ ଓ ସି ର ସ୍କୋୟାର ଆମକୁ ଏଠି ଲେଖିଛି, କିନ୍ତୁ ଆମେ ଜାଣିଛୁ O A equal to O C, କାହିଁକି ନା ଏ ଦୁଇଟି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ଲେଖିପାରିବୁ O A equal to O C, କାହିଁକି ନା ଏ ଦୁଇଟି ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ଏବେ ଆମେ ପିଲାମାନେ ଲକ୍ଷ୍ୟ କରିବା ଆଗକୁ। ଦେଖ, ଆମେ ଏଠି ଲେଖିପାରିବା ତାହେଲେ ଓ ଇ ର ସ୍କୋୟାର ପ୍ଲସ୍ ଇ ଏ ର ସ୍କୋୟାର ଇକ୍ୱାଲ୍ ଟୁ ଓ ଏଫ୍ ର ସ୍କୋୟାର ପ୍ଲସ୍ ଏଫ୍ ସି ର ସ୍କୋୟାର ଲେଖିପାରିବା। ଏବେ କେବଳ ସ୍ଥାନ ପରିବର୍ତ୍ତନ କରି ଆମେ ଲେଖିପାରିବା ଓ ଏଫ୍ ର ସ୍କୋୟାର, ଦେଖ ଏପଟକୁ ନେଇ ଆସିଲୁ, ଓ ଏଫ୍ ର ସ୍କୋୟାର ମାଇନସ୍ ଓ ଇ ର ସ୍କୋୟାର ଇକ୍ୱାଲ୍ ଟୁ ଲେଖିପାରିବା ଇ ଏ ର ସ୍କୋୟାର ମାଇନସ୍ ଏଫ୍ ସି ର ସ୍କୋୟାର। ବୁଝିପାରିଥିବ। ଏବେ ଦେଖ, ଆମେ OF ର ସ୍କୋୟାର ମାଇନସ୍ OE ର ସ୍କୋୟାର ଲେଖିବା। OF ର ସ୍କୋୟାର ମାଇନସ୍ OE ର ସ୍କୋୟାର ଇକ୍ୱାଲ୍ ଟୁ, ଦେଖ, EA ର ସ୍କୋୟାର, EA ର ସ୍କୋୟାରକୁ ଆମେ ହାଫ୍ ଅଫ୍ AB ର ସ୍କୋୟାର ମଧ୍ୟ ଲେଖିପାରିବୁ ଏବଂ ସେହିଭଳି ଭାବରେ FC ଏବଂ FC ର ସ୍କୋୟାରକୁ ଆମେ ହାଫ୍ ଅଫ୍ CD ର ସ୍କୋୟାର ଲେଖିପାରିବୁ। କାହିଁକି ତୁମେ ଜାଣିଛ OE ଲମ୍ବ AB ଏବଂ OF ଲମ୍ବ CD, ଅର୍ଥାତ୍ AE equal to FD ଏବଂ FC equal to FD। ଠିକ୍ ଅଛି, ଜାଣିପାରୁଛ? ତାହେଲେ ଆମେ ଏଠି ଲେଖିପାରିବୁ EA ର ସ୍କୋୟାର, ତା ପ୍ରତିବଦଳରେ ଆମେ ଲେଖିପାରିବୁ AB Bai 2 ର whole square minus CD by 2 ର ହୋଲ୍ ସ୍କୋୟାର। ଠିକ୍ ଅଛି, ଆମେ ଏଠି ମଧ୍ୟ ଲେଖିପାରିବା ଯେହେତୁ OEଟା ଲମ୍ବ AB ଉପରେ ଏବଂ OF ଲମ୍ବ CD ଉପରେ, ବୁଝିପାରିଥିବ? ଏବେ ଦେଖ, ଆମେ ଲେଖିବା OF ର ସ୍କୋୟାର ମାଇନସ୍ OE ର ସ୍କୋୟାର। ତାହେଲେ ଆମେ ଏଇଠି ଯେଉଁ 2 2 ଅଛି, ଏଇ ବର୍ଗଟାକୁ ଖୋଲିଦେବା ଏବଂ 1/4 ଏପଟକୁ ନେଇ ଆସିବା ଏବଂ ରହିବ ଆମର କ'ଣ ନା AB ର ସ୍କୋୟାର ମାଇନସ୍ CD ର ସ୍କୋୟାର। ଠିକ୍ ଅଛି, ଆମେ ଜାଣିଛୁ AB ର ସ୍କୋୟାର ମାଇନସ୍ CD ର ସ୍କୋୟାର ଗ୍ରେଟର ଦେନ୍ 0 ହେବ, କାହିଁକି ନା AB greater than CD, ଯେଉଁଟାକି ଆମକୁ ଦତ୍ତରେ ଦେଇଥିଲା। ଲେଖିପାରିବା। ତାହେଲେ ଆମେ ଏଠି ଲେଖିପାରିବା OF greater than OE ହେବ, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ପିଲାମାନେ, ଆମେ ଏଠି ବୁଝିବା ଏବେ କେନ୍ଦ୍ରସ୍ଥ କୋଣ ବା ସେଣ୍ଟ୍ରାଲ ଏଙ୍ଗେଲ କାହାକୁ କୁହାଯାଏ। ଯଦି AB ହେଉଛି ବ୍ୟାସ ଭିନ୍ନ ଏକ ଜିଆ, ତୁମେ ଜାଣିଛ ବ୍ୟାସ କାହାକୁ କୁହାଯାଏ? ଯେଉଁ ଜିଆଟି ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଗତି କରିଥାଏ। ତେଣୁ ଆମେ ଏଠି ଦେଖିପାରୁଛେ AB ହେଉଛି ବ୍ୟାସ ଭିନ୍ନ ଏକ ଜିଆ ଏବଂ ଏହା ଓ ଅର୍ଥାତ୍ କେନ୍ଦ୍ର ସହିତ ଗୋଟେ କୋଣ ଉତ୍ପନ୍ନ କରୁଛି, ଯେଉଁଟାକି ହେଉଛି AOB। ଏଇ କୋଣଟି ତୁମେ ଦେଖିପାରୁଛ। ତାହେଲେ ଏଇ ଯେଉଁ କୋଣଟି ତୁମେ ଦେଖିପାରୁଛ, ଯେଉଁଟାକି AB ଜିଆ ଦ୍ୱାରା ସମ୍ପୃକ୍ତ କୋଣଟି ଉତ୍ପନ୍ନ ହୋଇଛି, ଏହାକୁ ଏଇ ଯେଉଁ ଜିଆର AB ଜିଆର କେନ୍ଦ୍ରସ୍ଥ କୋଣ ବା ସେଣ୍ଟ୍ରାଲ ଏଙ୍ଗେଲ ବୋଲି କୁହାଯାଏ। ବୁଝିପାରିଥିବ ଏବେ। ନେକ୍ସଟ ଆମେ ଏହାକୁ ନେଇକି ଗୋଟେ ଉପପାଦ୍ୟ ଅଛି, ତାକୁ ପ୍ରମାଣ କରି ଦେଖିବା। ଦେଖ, ଉପପାଦ୍ୟ 9, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜିଆ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଅର୍ଥାତ୍ ଆମେ ଏଇ ଯେଉଁ AB ଏବଂ CD ଯଦି ଦୁଇଟି ସର୍ବସମ ଜିଆ ହେଉଛି, ତାର ଯେଉଁ କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ କରିଛି, ଅର୍ଥାତ୍ AOB ଇଏ ହେଉଛି AB ର କେନ୍ଦ୍ରସ୍ଥ କୋଣ ଏବଂ COD ଦେଖିପାରୁଛ, COD ଏଇଟା ଯେଉଁ ଏଇ କୋଣଟି ଦେଖିପାରୁଛ, ତାହା ହେଉଛି CD ଜିଆ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ। ଏଇ ଦୁଇଟି କେନ୍ଦ୍ରସ୍ଥ କୋଣ ଦୁଇଟି ମଧ୍ୟ ସର୍ବସମ ହେବେ, ଯେଉଁଟାକି ଆମେ ପ୍ରମାଣ କରି ଦେଖେଇବା। ତାହେଲେ ଆମେ ଏଠି ଲେଖିପାରିବା ପ୍ରାମାଣ୍ୟରେ ଏବଂ ପ୍ରମାଣ ଆମେ କିଭଳି କରିବା? ପ୍ରଥମେ ଆମେ ଏଇ ଦୁଇଟି ଯେଉଁ ତ୍ରିଭୁଜ ଏଠି ସୃଷ୍ଟି ହୋଇଛି, ତ୍ରିଭୁଜ AOB ଓ ତ୍ରିଭୁଜ COD, ଏଇ ଦୁଇଟି ମଧ୍ୟରେ ଆମେ ଆଗେ କମ୍ପେୟାର କରିବା। ଦେଖ, ଆମେ ଏଠି ଲେଖିପାରିବା OA equal to OC, OA equal to OC ଏବଂ ଆମେ ଏଠି ଲେଖିପାରିବା OB equal to OD, OB equal to OD। କାହିଁକି ନା ଏ ମାନେ ହେଉଛନ୍ତି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ, ତୁମେ ଆଗରୁ ଜାଣିଛ। ଏବଂ ଏଇଠି ଲକ୍ଷ୍ୟ କର ପିଲାମାନେ, AB equal to CD, କାହିଁକି ନା ଆମକୁ ଦେଇଛି ଦତ୍ତରେ ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜିଆ, ଅର୍ଥାତ୍ ଆମେ ଜାଣିଛୁ AB equal to CD। ତାହେଲେ ଲେଖିପାରିବା AB equal to CD, କାହିଁକି ନା ଏ ଦୁଇଟି ହେଉଛନ୍ତି ସର୍ବସମ ଜିଆ। ତାହେଲେ ଆମେ ଏଠି ଲେଖିପାରିବା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD, କାହିଁକି ନା ବା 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 ସର୍ବସମତା, ଅର୍ଥାତ୍ ବାହୁ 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 ସର୍ବସମତା ଅନୁଯାୟୀ ଏ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ଯଦି ଦୁଇଟି ତ୍ରିଭୁଜ ଆମେ ଜାଣିଛେ ସର୍ବସମ ହେଉଛନ୍ତି, ତାହେଲେ ଏଥିରେ ଯେଉଁ ଉତ୍ପନ୍ନ କୋଣ ଗୁଡ଼ିକ ମଧ୍ୟ ନିଶ୍ଚିତ ରୂପେ ସର୍ବସମ ହେବେ। ତାହେଲେ ଆମେ ଏଠି ଲେଖିପାରିବା କୋଣ AOB ସର୍ବସମ କୋଣ COD, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ଠିକ୍ ଅଛି। ଏବେ ପିଲାମାନେ, ଏହାର କେବଳ ବିପରୀତ କଥନ ଆମେ ପ୍ରମାଣ କରି ଦେଖିବା। ଆମକୁ ଏଇଠି ଦେଇଛି ବିପରୀତ କଥନରେ, ଦେଖ ପଢ଼ିଦେବା। ଗୋଟିଏ ବୃତ୍ତର ଦୁଇଟି ଜିଆ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜିଆ ଦୁଇଟି ସର୍ବସମ ହେବ। ଅର୍ଥାତ୍ ଆମକୁ ଏଇଠି ପ୍ରାମାଣ୍ୟ କରି ଦେଖିବାକୁ ପଡ଼ିବ ଏଇ ଯେଉଁ AB ଜିଆ CD ସହିତ ସମାନ। ଦେଖ ପିଲାମାନେ, AOB କୋଣ ଏବଂ COD କୋଣ, ଏ ଦୁଇଟି କୋଣ ଆମକୁ ସର୍ବସମ ଦେଇଦେଇଛି ଦତ୍ତରେ। ତେଣୁ ଆମେ ଏଠି ପ୍ରମାଣ କରି ଦେଖେଇବା AB equal to CD ହେବ। କିଭଳି ଭାବରେ ହେବ ଦେଖ, ପ୍ରମାଣ କରିବା। ଦେଖ, ପ୍ରମାଣ ଆମେ ଲେଖିପାରିବା ପୂର୍ବ ଭଳି ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ। ଦେଖ, ଆମେ ସେଇଭଳି ଲେଖିପାରିବା OA equal to OC ଏବଂ OB equal to OD, କାହିଁକି ନା ଏମାନେ ହେଉଛନ୍ତି ସେଇ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ, ବୃତ୍ତର ବ୍ୟାସାର୍ଦ୍ଧ ସମାନ, ତାହେଲେ ଲେଖିପାରିବା। ଏବଂ ଆମକୁ କ'ଣ ଦେଇଛି ଆଉ ଗୋଟେ, ଆମେ ଜାଣିଛେ ଏଇ ଯେଉଁ କେନ୍ଦ୍ରସ୍ଥ କୋଣ ଗୁଡ଼ିକ ସର୍ବସମ ଦେଇଛି, ତେଣୁ ଆମେ ଏଠି ଲେଖିପାରିବା କୋଣ AOB equal to କୋଣ COD, ଯେଉଁଟାକି ଆମକୁ ଦତ୍ତରେ ଦେଇଥିଲା। ଏବେ ଆମେ ଲେଖିପାରିବା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD, ଯେଉଁଟାକି ବା କୋ ବା ଅର୍ଥାତ୍ ବାହୁ କୋଣ ବାହୁ ସର୍ବସମତା ଅନୁଯାୟୀ ଏ ଦୁଇଟି ତ୍ରିଭୁଜ ଏବେ ସର୍ବସମ ହୋଇପାରୁଛି। ତେଣୁ ଦୁଇଟି ସର୍ବସମ ତ୍ରିଭୁଜରେ ତାର ବାହୁ ଗୁଡ଼ିକ ମଧ୍ୟ ନିଶ୍ଚିତ ସମାନ ହେବ। ତାହେଲେ ଆମେ ଏଠି ପାଇଗଲୁ AB equal to CD, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ପିଲାମାନେ, ତୁମର ଏଇ ଯେଉଁ ବିଷୟରେ ଯେଉଁ ଉପପାଦ୍ୟ 7, 8, 9 ଥିଲା ଏବଂ ଏ ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ିକ ମଧ୍ୟ ଥିଲା, ତାହା ଆଜି କମ୍ପ୍ଲିଟ୍ ହୋଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 2A ଆରମ୍ଭ କରିବା। ତେଣୁ ପିଲାମାନେ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବା, ଭଲ ଭାବରେ ଗୋଟିଏ ଗୋଟିଏ ଅଙ୍କ ବୁଝି ବୁଝି ଆଗକୁ ବଢ଼ିବା। ତେଣୁ ଆଜିର କ୍ଲାସ୍ ଏଇଠି ରଖୁଛି, ଧନ୍ୟବାଦ।